ଗତ ମାର୍ଚ୍ଚ ମାସ 2020 ଠାରୁ ଆଜି ପର୍ଯ୍ୟନ୍ତ ସାରା ବିଶ୍ୱରେ କରୋନା ମହାମାରୀ ହୋଇଥିବା ଯୋଗୁଁ ସରକାରଙ୍କର କୋଭିଡ଼-19ର ସମସ୍ତ ନିୟମ ମାନି ସଂଘର ସବୁ ସାଉଣ୍ଡ ମାଲିକମାନେ ନିଜ ନିଜର ସାଉଣ୍ଡ ବ୍ୟବସ୍ଥାକୁ ବନ୍ଦ କରିଛନ୍ତି, ଯାହାଦ୍ୱାରା ଜିଲ୍ଲାର ପ୍ରାୟ 150ରୁ ଉର୍ଦ୍ଧ୍ୱ ସାଉଣ୍ଡ ମାଲିକ ଏବଂ 2000 କର୍ମଚାରୀଙ୍କର ପରିବାର ଆର୍ଥିକ ଦୁର୍ଦ୍ଦିନରେ ଗତି କରୁଛି। ଏବେ ଅଧିକାଂଶ ମାଲିକମାନେ ସାଉଣ୍ଡର ଯନ୍ତ୍ରପାତି ପାଇଁ କରିଥିବା ବ୍ୟାଙ୍କ ଋଣ ସହିତ ଗାଡ଼ିର କିସ୍ତି କିପରି ପରିଶୋଧ କରିବେ, ତତ୍ ସହିତ ଦୀର୍ଘ 7 ମାସ ହେବ କିଛି କାମଧନ୍ଦା ନ ପାଇ ଘରେ ବସି ରହି କର୍ମଚାରୀମାନେ କିପରି ପରିବାର ପୋଷଣ କରିବେ, ଏ ନେଇ ସମସ୍ତେ ଚିନ୍ତିତ ରହିଛନ୍ତି। ତେଣୁ ଗତ କିଛି ଦିନ ତଳେ ଜିଲ୍ଲାର ସମସ୍ତ ସାଉଣ୍ଡ ବ୍ୟବସାୟୀ ଏବଂ କର୍ମଚାରୀର ଆର୍ଥିକ ଗୁଜୁରାଣା ନିମନ୍ତେ ଶ୍ରୀ ବଳଦେବଜୀଉ ସାଉଣ୍ଡ ସଂଘର ସମସ୍ତ କର୍ମକର୍ତ୍ତାମାନେ ଏବଂ କର୍ମଚାରୀମାନେ ଲିଖିତ ଆକାରରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର, ଜିଲ୍ଲାପାଳ ଦାବିପତ୍ର ଗ୍ରହଣ କରିବା ସହ ଆଜି ଯାଏଁ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ତ ଏ ନେଇ ସେମାନେ ଚିନ୍ତିତ ରହିଥିବା ବେଳେ ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
କ'ଣ ଆପଣଙ୍କର ଅଭିଯୋଗ, କ'ଣ ଅସୁବିଧା ହେଇଛି?
ମୋ ନାଁ ବିଶ୍ୱଜିତ କୁମାର ସାହୁ, ମୋ ଘର ଲକ୍ଷ୍ମୀ ବଜାର, ଢେଙ୍କାନାଳ। ଆମର ଅସୁବିଧା କାରଣ ହେଉଛି 7-8 ମାସ ହେଲା ଆମର ସଂସ୍ଥା ବନ୍ଦ ହେଇଛି, ଏଇ କରୋନା ମହାମାରୀ ଯୋଗୁଁ ବନ୍ଦ ହେଇଯାଇଛି, ଯାହାଫଳରେ ବହୁତ ଆମର ଅସୁବିଧା ଏଇନିକା ରେ ସମ୍ମୁଖୀନ କରୁଛୁ ଆମେମାନେ। ଆମ ସାଙ୍ଗରେ ବି ବହୁତ କର୍ମଚାରୀ ବି ଅଛନ୍ତି, ଯାହାଫଳରେ ସେମାନେ ବି ବହୁତ ଅସୁବିଧାର ସମ୍ମୁଖୀନ କଲେଣି। ଆଉ ଆମେ ଚେଷ୍ଟା କରୁଛୁ କେମିତି ଆସନ୍ତା ଯେଉଁ ବାହାଘର ଯେଉଁ ଆସୁଅଛି, ସେଥିରେ କେମିତି ଆମ ସଂସ୍ଥାଟା କିଛି କଟକଣା ମାଧ୍ୟମରେ ଖୋଲା ହେଇଗଲେ ଆମେ ଟିକେ ଖୁସି ହେବୁ। ଆଉ ଆମେ ବି ଚାହୁଁଛୁ ଯେ ଆମେ ବି ଆମର ଯେଉଁ ସାଉଣ୍ଡ ଯେଉଁ ବ୍ୟବସ୍ଥା କରିଛୁ, ସେଥିରେ ବି ସାନିଟାଇଜର ବି ସୁବିଧା ରଖିଛୁ।
ଆପଣ ଏ ନେଇ ଜିଲ୍ଲାପାଳଙ୍କୁ କିଛି ଅଭିଯୋଗ ବା ଦାବିପତ୍ର କିଛି ଦେଇଥିଲେ?
ହଁ, ଆମେ ଏଇ ଜିଲ୍ଲାପାଳଙ୍କ ସହିତ ଦେଖା କରିଥିଲୁ। ଆଉ ଆମର ଯେଉଁ ସାଉଣ୍ଡ ଯେଉଁ ଆସୋସିଏସନ୍ ଅଛି, ଆସୋସିଏସନ୍ ତରଫରୁ ଆମେ କିଛି ସାଉଣ୍ଡର କର୍ମଚାରୀମାନେ ସମସ୍ତେ ଯାଇଥିଲୁ ସେଠିକି ଦେଖା କରିବା ପାଇଁ। ଆମର କଲେକ୍ଟର, ଜିଲ୍ଲାପାଳ ବାବୁ ଆମର ଦାବିପତ୍ରଟାକୁ ଗ୍ରହଣ କଲେ, କିନ୍ତୁ ଆମକୁ କିଛି ସୂଚନା ଜଣାଇ ନାହାନ୍ତି।
ଆପଣଙ୍କ ନାଁ?
ବିମଳ ପରିଡ଼ା।
ଆପଣ ସାଉଣ୍ଡ ଆସୋସିଏସନରେ ଅଛନ୍ତି?
ଆମର ଜୋରନ୍ଦାପଟ ଏରିଆ ମେମ୍ବର ଅଛି ସାଉଣ୍ଡ ଆସୋସିଏସନ୍।
ଆପଣ କେଉଁ ସାଉଣ୍ଡ ଆସୋସିଏସନ୍?
ଢେଙ୍କାନାଳ ବଳଦେବଜୀ ସାଉଣ୍ଡ ଆସୋସିଏସନର ମେମ୍ବର ଅଛି। ମୋ ସାଉଣ୍ଡ ନାଁ ହେଉଛି ମା ମଙ୍ଗଳା ସାଉଣ୍ଡ।
ମା ମଙ୍ଗଳା ସାଉଣ୍ଡ। ଆପଣମାନେ ସମସ୍ତେ ଯାଇଥିଲେ ସେଦିନ ଜିଲ୍ଲାପାଳଙ୍କ ଅଫିସରେ ଦାବିପତ୍ର ଦେଇଥିଲେ?
ଆଜ୍ଞା।
ଜିଲ୍ଲାପାଳ ବି ଗ୍ରହଣ କରିଛନ୍ତି?
ଜିଲ୍ଲାପାଳ ଗ୍ରହଣ କରିଛନ୍ତି।
ଆପଣଙ୍କର ଏବେ କ'ଣ ରହୁଛି, କ'ଣ ଦାବି ରହୁଛି, କ'ଣ ଆପଣ କରିବାକୁ?
ଦାବି ରହୁଛି ଆଜ୍ଞା, ଦେଖନ୍ତୁ, ମାର୍ଚ୍ଚ ମାସ ଠାରୁ ଆମର ସମ୍ପୂର୍ଣ୍ଣ ଆମ ସିଷ୍ଟମକୁ ବନ୍ଦ କରାଯାଇଛି। ଆମେ ବି ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରଖିଛନ୍ତି, ସେ ଗାଇଡ଼ଲାଇନ୍ ମାନିକି ଆମେ ବି ରହିଛୁ। କିନ୍ତୁ ମାସେ 2 ମାସ ପରେ ଆମ ଅଣ୍ଡରରେ ବି କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ବି ପରିବାର ଅଛି। ମାସେ 2 ମାସ ପର୍ଯ୍ୟନ୍ତ ଆମେ ସେମାନଙ୍କୁ ବି ଆଡ଼ଜଷ୍ଟ କରିକିରି ରଖିଲୁ, ଆମେ ନିଜେ ବି ଚଳିଲୁ। ତାପରେ 2 ମାସ ପରେ ଆଉ ମାନେ ଅତି କ୍ରିଟିକାଲ ହେଇଗଲା। ସେମାନେ ବି ଆମକୁ କହୁଛନ୍ତି, ଭାଇ କାମ ନାହିଁ, କାମ ନାହିଁ। ଆମେ ତ ନିଜେ ଏମିତି ଅସୁବିଧାରେ ଅଛୁ, ସେମାନଙ୍କୁ କ'ଣ କାମ ଦେଇପାରୁନୁ। ସେମାନେ ବି ଆର୍ଥିକ ଦୁର୍ଦିନରେ ଗତି
ଏବେ ଆପଣ କ'ଣ ରଖୁଛନ୍ତି, ଆପଣଙ୍କର ଦାବି କ'ଣ ରହୁଛି?
ଦାବି ରଖିବା ଆମର କହିବା ମତଲବ ହେଉଛି ଯେ ସବୁ ଜିନିଷ ଖୋଲାଗଲା, ସିନେମା ହଲ୍ ଖୋଲାଗଲା, ଆମର ବଜାର ଖୋଲାଗଲା। ଦେଖନ୍ତୁ, ଆପଣ ବି ନିଜେ ଦେଖନ୍ତୁ, ପରିବା ବଜାରରେ ଦେଖନ୍ତୁ, ଲୋକ ବି ଯାଉଛନ୍ତି, ସେ ଗାଇଡ଼ଲାଇନ୍ ମାନୁଛନ୍ତି ବା ଯାଉଛନ୍ତି, ଗହଳି ହେଉଛି। ଆମର ଗୋଟେ ସାଉଣ୍ଡ ସିଷ୍ଟମ୍ କୌଣସି ପ୍ରୋଗ୍ରାମରେ ଗଲେ ବି ଲୋକ ଅତି ବେଶୀ ହେଲେ ସେ 50-60 ଲୋକ ଭିତରେ ରହୁଛନ୍ତି ସେ ସାଉଣ୍ଡ ସିଷ୍ଟମ୍ରେ।
ଆପଣ ଏବେ କ'ଣ ରଖୁଛନ୍ତି ଦାବି ମାନେ?
ଆମର ରଖିବାର ଦାବି ରହିବାର ହେଉଛି, ଡିସେମ୍ବରଠୁ ଆମର ବାହାଘର ବ୍ରତଘର ଏଇଥିରେ ଆମର ପ୍ରୋଗ୍ରାମ କରାଯାଉଛି। ଡିସେମ୍ବର ମାସରୁ ବାହାଘର ତୀର୍ଥ ରହୁଛି। ସେଇଠୁ ଆମକୁ ଯଦି କିଛି ଗାଇଡ଼ଲାଇନ୍ କୋହଳ କରାଯାଇ ଆମକୁ ଯଦି ଆମ ବ୍ୟବସାୟ କରିବା ପାଇଁ ଅନୁମତି ମିଳିଲେ।
ଉପକୃତ ହୁଅନ୍ତୁ।
Bureau report, News 10 Odisha Live.